ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ବିବାଦରେ ବର୍ତ୍ତମାନ ପାଇଁ ଶ୍ରୀଲଙ୍କା ଅଧିନାୟକଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ତେବେ ଫାଇନାଲ ପୂର୍ବରୁ କହିଲେ ଆମେ କିଛି ବି କରିନାହୁଁ। ତେବେ କ'ଣ କରିନାହୁଁ, ସେ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ବୈଭବ ସୂର୍ଯ୍ୟବଂଶୀ କାହିଁକି ରାଗିଲେ ଏବଂ କାହିଁକି ଠେଲିଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ଦଳ ତ୍ରି ସିରିଜ ଫାଇନାଲରେ ସେମାନଙ୍କର ସ୍ଥାନ ପକ୍କା କରିଛନ୍ତି। ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଟାଇଟଲ ମୁକାବିଲା ଜୁନ 21ରେ ହେବାକୁ ଯାଉଛି। ଏହା ଏକ ସାଧାରଣ ଫାଇନାଲ ହେବ ନାହିଁ, କାରଣ ଭାବନା ଅଧିକ ତୀବ୍ର ହେଉଛି। ଶେଷ ଥର ପାଇଁ ଏହି ଦୁଇ ଦଳ ପରସ୍ପରର ମୁହାଁମୁହିଁ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ ପ୍ରତିପକ୍ଷ ଖେଳାଳିଙ୍କ ସହିତ ମୁହାଁମୁହିଁ ହୋଇଥିଲେ ମଧ୍ୟ ବର୍ତ୍ତମାନ ପାଇଁ ପରିସ୍ଥିତି ଶାରୀରିକ ଧକ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ସେହି ମ୍ୟାଚ୍ ସୁପର ଓଭରକୁ ଯାଇଥିଲା, ଯାହାଫଳରେ ଶ୍ରୀଲଙ୍କା ଏକ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଖେଳ ପରେ ବୈଭବ ସୂର୍ଯ୍ୟବଂଶୀ, ଯିଏକି ଶ୍ରୀଲଙ୍କା ଖେଳାଳିଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଠେଲି ଦେଇଥିଲେ। ଏ ଘଟଣାଟି ଖୁବ୍ ହଲଚଲ ସୃଷ୍ଟି କରିଥିଲା। ତେବେ ବୈଭବ ଦାବି କରିଥିଲେ ଯେ ଶ୍ରୀଲଙ୍କା ଖେଳାଳିମାନେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଉପହାସ କରୁଥିଲେ। ତଥାପି ଶ୍ରୀଲଙ୍କା ଅଧିନାୟକ ଯିଏକି ସହାନ ଆରାଚିଗେ ଏବେ ଏପରି ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛି, ସ୍ପୋର୍ଟସ ଷ୍ଟାର ଅନୁଯାୟୀ ରବିବାର ଦିନ ଫାଇନାଲ ପୂର୍ବରୁ ଶ୍ରୀଲଙ୍କା ଅଧିନାୟକ କହିଥିଲେ, ଆମର ଖେଳାଳିମାନେ କାହାକୁ ଟାର୍ଗେଟ କରୁନାହାନ୍ତି, ସେମାନେ କେବଳ ସେମାନଙ୍କର ଖେଳ ଉପଭୋଗ କରୁଛନ୍ତି। ସୁପର ଓଭର ଭଳି ଘନିଷ୍ଠ ପ୍ରତିଯୋଗିତାରେ ଭାବନା ଉଚ୍ଚ ହେବା ଆଶ୍ଚର୍ଯ୍ୟଜନକ ନୁହେଁ, ଏହା ଏକ ସ୍ୱାଭାବିକ। ଏ ଦଳରେ ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନେ କ'ଣ କରିବାକୁ ପଡ଼ିବ ଏବଂ କିପରି ଖେଳିବେ ତାହା ଜାଣନ୍ତି। ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ବୈଭବ ସୂର୍ଯ୍ୟବଂଶୀ ଅଭିଯୋଗ କରିଛନ୍ତି ଯେ ଶ୍ରୀଲଙ୍କା ଖେଳାଳିମାନେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ପ୍ଲେଇଂ କରୁଥିଲେ, ମାନେ ସ୍ଲେଜିଂ କରୁଥିଲେ। ଏକ ରିପୋର୍ଟରେ ଏପରି ମଧ୍ୟ ଦାବି କରାଯାଉଛି ଯେ ଜଣେ ଶ୍ରୀଲଙ୍କା ଖେଳାଳି ତାଙ୍କୁ କହିଥିଲେ ଯେ ଏହା ଆଇପିଏଲ୍ ନୁହେଁ ଏବଂ ତାଙ୍କୁ ଘରକୁ ଫେରିଯିବା ଉଚିତ। ଯାହା ହେଉ, ଭାରତୀୟ ଏବଂ ଶ୍ରୀଲଙ୍କା ଉଭୟ ଖେଳାଳିଙ୍କ ଧ୍ୟାନ ଏବେ ଫାଇନାଲ ଉପରେ। ତେବେ ଟିମ୍ ଇଣ୍ଡିଆ ଟାଇଟଲ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କଠାରୁ ଚମତ୍କାର ପ୍ରଦର୍ଶନ ଆଶା କରିବାକୁ ଲକ୍ଷ୍ୟ ରଖିଛି। ଏପର୍ଯ୍ୟନ୍ତ ବୈଭବ ସିରିଜରେ ଗୋଟିଏ ବି ଅର୍ଦ୍ଧଶତକ କରିପାରିନାହାନ୍ତି। 4 ଇନିଂସରେ 117 ରନ୍ ସଂଗ୍ରହ କରିଛନ୍ତି ବୋଲି ଯାହା କୁହାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ବୈଭବ ସୂର୍ଯ୍ୟବଂଶୀ ଗୋଟିଏ 2 ଦିନ ପୂର୍ବରୁ ଯେଉଁ ଶ୍ରୀଲଙ୍କା ସହିତ ମ୍ୟାଚ୍ ଥିଲା, ସେ ଠେଲାପେଲା ହୋଇଥିଲେ, ତ ତାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପାଇଁ ଆପଣମାନେ ସେ ଖବରଟି ଜାଣିଗଲେ। ତ ଏଇ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ରହୁଛି, ଜୟ ଜଗନ୍ନାଥ।